ଆଜ୍ଞା, ମୋ ନାଁ ମିର୍ଜା ଆଫରୋଜ।
ଆଜ୍ଞା, କ'ଣ ହେଇଥିଲା ଘଟଣା ପୁରା ଡିଟେଲ୍ସ କହିବେ।
ଆମ ଗାଡ଼ି ନମ୍ବର ହେଲା OD 05 BD 3623, Eicher ଗାଡ଼ିଟା, 2114 ଗାଡ଼ି। ସେ ଗାଡ଼ି କାଲି ଏଠୁ ଆଇଗିଣିଆରୁ କ୍ୟାରେଟ୍ ନେଇକି ରାୟପୁର ପାଇଁ ଯାଉଥିଲା ସବଜି ଆଣିବାକୁ, ଟମାଟୋ ଆଣିବାକୁ। ଆଣିବା ଭିତରେ ସେ ଦିନ 2ଟାରୁ 2:30 ଖଣ୍ଡ ହେବ, 2:30 ଭିତରେ ଗାଡ଼ିକି ସେମାନେ ପିଲା ଗୋଡ଼େଇକି ଗାଡ଼ିକି ଅଟକେଇଲେ। ଅଟକେଇବା ଭିତରେ ମୋତେ ଡ୍ରାଇଭର ଫୋନ୍ କଲା। ଡ୍ରାଇଭର ଫୋନ୍ କଲା ଭିତରେ ମୁଁ କହିଲି, ଆମର ତ EMI ଫିଏମ୍ଆଇ ବାକି ନାହିଁ। EMI bank repo କରିବ, ତିନିଟା EMI repo ପରେ, ତିନିଟା EMI ପରେ ବ୍ୟାଙ୍କ ରିପୋ କରିବ କି ବ୍ୟାଙ୍କ ଆମକୁ ନୋଟିସ୍ କରିବ ନାଇଁ ତୁମ ଗାଡ଼ିଟା ରିପୋ ହେବ। କିଛି ନାହିଁ, ନୋଟିସ୍ ଫୋଟିସ୍ କିଛି ନାହିଁ। ସେଇଠୁ ମୁଁ ପଚାରିଲି, ହଉ ତୁ ରହ, ବ୍ୟସ୍ତ ହନା ତୁ, ମୁଁ ବ୍ୟାଙ୍କକୁ ପଚାରୁଛି। ମୁଁ ବ୍ୟାଙ୍କ ପଚାରୁଛି, ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ କଥା ହେଲି। ମୁଁ କହିଲି, ସାର୍, ଏମିତି ଏମିତି ଗାଡ଼ି ଆମର କ'ଣ ରିପୋକୁ ଯାଇଛି କି କ'ଣ? ଗାଡ଼ି ବାଟରେ ଅଟକେଇକି ରିପୋ କରୁଛନ୍ତି, କହନ୍ତି ଆମେ ଏଜେନ୍ସି ପିଲା। ଏ ଯେଉଁ ନା କେଉଁ ଏଜେନ୍ସି? ମୁଁ କହିଲି, ସେ କ'ଣ କହୁଛନ୍ତି ଓମ୍ ସାଇ ସଲ୍ୟୁସନ୍ ଏଜେନ୍ସି, VSS ନଗର, ତାଙ୍କ ଷ୍ଟାଫ୍ ଗାଡ଼ି ଅଟକେଇଛନ୍ତି। କହୁଛି, ନା ତ ସେମିତି କିଛି ନାହିଁ, କିଛି ଗାଡ଼ି ତ ରିପୋକୁ ଯାଇନି। ଆଉ ମୁଁ କହିଲି, ହଉ ତାହେଲେ। ନା ଆପଣ କ'ଣ ହେଇଛି ଟିକେ ଭଲକି ଟିକେ ବୁଝନ୍ତୁ। ବୁଝିବା ଭିତରେ ମୁଁ ପୁଣି ଡ୍ରାଇଭରକୁ ଫୋନ୍ କଲି। ମୁଁ କହିଲି, ଆରେ କ'ଣ ହେଇଛି, କିଏ ସେ ଅଟକେଇଛି, ଦେବୁ ତାଙ୍କ କଣ୍ଟାକ୍ଟ ନମ୍ବର। ସେମାନେ କେହି କାହା କଣ୍ଟାକ୍ଟ ନମ୍ବର ଦେବାକୁ ରାଜି ନୁହଁ। ସେ ଆଉ ଖାଲି କହିଲେ ଯେ ଆଉ ଆପଣ ଯାହା କଥା ହେବା କଥା ଭୁବନେଶ୍ୱରରେ କଥା ହୁଅନ୍ତୁ, ସାଇ ସଲ୍ୟୁସନରେ, ଓମ୍ ସାଇ ସଲ୍ୟୁସନରେ ଆପଣ ଯାହା କଥା ହେବା ସେଠି କଥା ହୁଅନ୍ତୁ, ଆମ ପାଖରେ କିଛି ନାହିଁ। ମୁଁ କହିଲି, କ'ଣ ତାଙ୍କ ମାଲିକ ନାଁ କ'ଣ, ବାବୁଙ୍କ ନମ୍ବର ଦିଅ। ନା ଦତ୍ତ ବାବୁ। ସେଇଠୁ ଦତ୍ତ ବାବୁ ସାଙ୍ଗରେ ମୁଁ କଥା ହେବି କ'ଣ? ମୁଁ କହିଲି, ଆଜ୍ଞା, ଆଉ ଗାଡ଼ି କ'ଣ ପିଲା ଅଟକେଇଛନ୍ତି? ନା ଆପଣଙ୍କ ବାକି ଅଛି, ଆଉ ଗାଡ଼ି ପିଲା ଅଟକେଇଛନ୍ତି, ରିପୋ କରିଛନ୍ତି। ମୁଁ କହିଲି, ଆଜ୍ଞା, କ'ଣ ଗାଡ଼ି ପିଲା ଧରିଛନ୍ତି ରିପୋ? ବ୍ୟାଙ୍କ ବାଲା ତ ମନା କରୁଛି, ଆପଣ କ'ଣ? ନା ଆପଣ ବ୍ୟାଙ୍କ ସାଙ୍ଗରେ କଥା ହୁଅନ୍ତୁ। ପୁଣି ମୋତେ ଦେଲେ ସେଇ ବାଲା ମ୍ୟାନେଜର ନମ୍ବର। ମୁଁ କହିଲି, ତ ସ୍ୱାଇଁ ବାବୁ ସାଙ୍ଗରେ ମୁଁ କଥା ହେଇଛି। ସ୍ୱାଇଁ ବାବୁ କହିଲେ ଯେ ଆଉ ନାଇଁ, ଆପଣ ସେମିତି କିଛି ନାହିଁ, ବ୍ୟାଙ୍କ ଗାଡ଼ି ତ ରିପୋକୁ ଯାଇନି। ଏମିତି ହେଇକି ସେ କାଲି ରାତିରେ ଗାଡ଼ିକି ଆମ ଠିଆ କରିକି ରାତି ସାରା ଗାଡ଼ି ଠିଆ କଲେ। ଆମ ଡ୍ରାଇଭରଠୁ ଜବରଦସ୍ତି ତା ମୋବାଇଲ ଫୋବାଇଲ ଚାବି ଫାବି ସବୁ ଛଡ଼େଇକି ନେଇ ଡ୍ରାଇଭର ଗୋଟେ ଅଲଗା ଗୋଟେ ଜାଗାକୁ ନେଇଗଲେ। ଅଲଗା ଜାଗାକୁ ନେଇ ତାକୁ ରଖିଲେ। ଗାଡ଼ି ରହିଲା ଏଇଠି ହିଁ, ଅଲଗା ଜାଗାକୁ ଗାଡ଼ି ନେଇ ରଖିଲେ। ଖାଲି ଧମକଉଥାନ୍ତି, ଆଉ ପଇସା ଦେବ ନା ଆମେ ଗାଡ଼ି ନେଇଯିବୁ। ଡ୍ରାଇଭରକୁ ବାରମ୍ବାର ମୋତେ ପ୍ରେସ୍ କରି, ଡ୍ରାଇଭର ମୋତେ ବାରମ୍ବାର ଫୋନ୍ କରିଥାଏ। ମୁଁ ଦେଉଛି ଦେ ପିଲାଙ୍କୁ ଦେ, ମୁଁ ତାଙ୍କ ସାଙ୍ଗେ କଥା ହେବି। ସେ କେହି କଥା ହେବାକୁ ନାରାଜ, ଆମେ କଥା ହେବୁନୁ।
ଅଭିଯୋଗ ଆଜ୍ଞା କରିଛନ୍ତି କି ଏନେଇ ଆପଣ?
ଆଜ୍ଞା?
ଅଭିଯୋଗ କରିଛନ୍ତି କି ଥାନାରେ ଏନେଇ?
ହଁ, 112କୁ ଜଣା 112କୁ ଜଣା ହେଇଛି।
112କୁ ଜଣା ହେଇଛି।
ଆଉ ଗୋଟେ କଥା ଯେ ଗୋଟେ ଗାଡ଼ି ଯଦି ଲୋନ୍ ଥିବ, ତାହେଲେ ଟଙ୍କା EMI ଦିଆହେଇନଥିବ, ଗୋଟେ ଭାବୁଛନ୍ତି ଗୋଟେ ବହୁତ ବଡ଼ ବଡ଼ ଏମିତି ଗୋଟେ ଦଲାଲ ମାନେ ଗୁଣ୍ଡା ସାଜିକି ଯାଇକି ଡାଇରେକ୍ଟ ବଦମାସ।
ହଁ, ଏମାନେ ରିପୋ ଏଜେନ୍ସି ବାଲା ୟାଙ୍କୁ ଏମାନେ ନେଇ ଗୋଟେ ଗାଡ଼ି ନେଇ ପୁରେଇ ଦେଲେ 20,000 25,000, ଇଏ କରିକି ମାନେ ହଇରାଣ କରୁଛନ୍ତି ଗାଡ଼ି ବାଲାଙ୍କୁ ବାଟରେ ଘାଟରେ ଠିଆ କରିକି। କୌଣସି ତ ନିୟମ ନାହିଁ। ସୁପ୍ରିମକୋର୍ଟ ମନା କଲା ଯେ ମାନେ ବାଟରୁ ଘାଟରୁ କାହାର ଗାଡ଼ି କୁଆଡ଼େ ଛଡ଼େଇକି ନେଇପାରିବେନି। ଆମେ କେତେ କଷ୍ଟରେ ଆଜ୍ଞା ଚଳୁଛୁ। ବର୍ତ୍ତମାନ ବେକାରୀ ସମସ୍ୟା ଯୋଗୁଁ ଆମେ ଗାଡ଼ି ଖଣ୍ଡେ ଖଣ୍ଡେ କରିକି ଆମେ ଲୋନ୍ ଦେବା ପାଇଁ ଆମେ କଷ୍ଟ ହେଇଯାଉଛି। ମାର୍କେଟ ପରିସ୍ଥିତି ଯେଉଁ ଭଳିଆ ହେଉଛି, ସବୁ ରେଟ୍ ବଢ଼ୁଛି, ଡିଜେଲ ରେଟ୍ ବଢ଼ିଲା, ଟାୟାର ରେଟ୍ ବଢ଼ିଲା, ଆମ ଭଡ଼ା ବଢ଼ିବ। ଆମେ କାହିଁ ଆଜି ଡିଫଲ୍ଟ ରହନ୍ତୁ? ଯଦି ଆମର ଭଡ଼ା ଆମକୁ ଠିକ୍ ମିଳନ୍ତା, ତାହେଲେ ଆମେ ଡିଫଲ୍ଟ ରହନ୍ତୁନି।
ଏ ଭାବୁଛନ୍ତି ସେମାନେ ଗୋଟେ ଦାଦାବଟି ଆକାରରେ ନେଉଛନ୍ତି ଗାଡ଼ି ଅଟକେଇକି?
ହଁ, ଗାଡ଼ି ଅଟକେଇ ଜବରଦସ୍ତି ଆମ ଡ୍ରାଇଭରଠୁ 10,000 ଟଙ୍କା ଫୋନ୍ପେ ନେଇଛନ୍ତି। ତାପରେ ତା ପାଖରେ ଥିଲା 7,000 ଟଙ୍କା କ୍ୟାସ୍ ନେଇଛନ୍ତି।
କାଲି ଦେଖିଥିଲୁ ଏଇଆ ଯେ କିଛି ଦିନ ହେବ ଫାଇନାନ୍ସ ନାଁରେ ଦଶପଲ୍ଲା ସେପଟେ କିଛି ଅସାମାଜିକ ଲୋକ ଗାଡ଼ିକି ଅଟକେଇ ଲେଟ୍ ନାଇଟ୍ରେ ନିଛାଟିଆ ରାସ୍ତାରେ ଗାଡ଼ି ରଖୁଛନ୍ତି। ଆମେ ଫାଇନାନ୍ସ ବାଲା କହିକିରି ଡ୍ରାଇଭରଠୁ ପଇସା ଛଡ଼ାଉଛନ୍ତି। ଆମେ ମଧ୍ୟ ୟା ପୂର୍ବରୁ ଥରେ ଜଣେଇଥିଲୁ, ଗଣମାଧ୍ୟମରେ ମଧ୍ୟ କହିଥିଲୁ। ଗତକାଲି ଗୋଟେ ଗାଡ଼ି ଯାଉଥିଲା ଫଳ ପାଇଁ ଟ୍ରେନ୍ ନେଇକିରି, ଆମ ସଂଘର ସେ ଗାଡ଼ି ନମ୍ବରଟି ହେଉଛି OD 02 005 BD 3623। ସେ ଓନର୍ ମୋତେ ଫୋନ୍ କଲେ, ଭାଇ, ମୋ ଗାଡ଼ିଟାକୁ ଅଟକେଇ ଦେଇଛନ୍ତି ଦଶପଲ୍ଲା ଗୋଟେ ଜଙ୍ଗଲ ଏରିଆରେ। ମୁଁ ସଙ୍ଗେ ସଙ୍ଗେ କହିଲି, କେଉଁ ଫାଇନାନ୍ସ ଗାଡ଼ି? ନା ସେ କେଉଁ ବ୍ୟାଙ୍କଟା ତା'ର ଇଣ୍ଡଷ୍ଟ୍ରି, ସେ ଯାହା ବି ହେଉ, ସେ ବ୍ୟାଙ୍କର ମ୍ୟାନେଜର, ରିକଭରି ମ୍ୟାନେଜର ସହିତ କଥା ହେଲି। ସେ କହିଲେ, ନାଇଁ ଭାଇ, ଆମେ ଗାଡ଼ି ମନା କରିଛୁ ଗାଡ଼ି ଅଟକେଇବାକୁ। ମୁଁ କହିଲି, ସେ କ'ଣ 10,000 ମାଗୁଛନ୍ତି ଜିଦି କରିକିରି, 10,000 ଦେଲେ ଛାଡ଼ିବ। ସେ ପିଲାଙ୍କୁ କହିଲି, ତା'ର ମଧ୍ୟ ରେକର୍ଡ଼ିଂ ରଖିଛି, 10,000 କାହିଁ ତୁମେ ନେବ? ବ୍ୟାଙ୍କ ମ୍ୟାନେଜର ତ ମନା କରୁଛି, ରିକଭରି ମ୍ୟାନେଜର ଗାଡ଼ି ମନା କରୁଛି, ତୁମେ କିଏ ଗାଡ଼ି ରଖିବାକୁ? ନା ଆମେ 10,000 ନେଲେ ଛାଡ଼ିବୁ। ମୁଁ କହିଲି, ତୁମେ କ'ଣ ଗୁଣ୍ଡା? ନା ନା, ଆମେ ଗୁଣ୍ଡା ନୁହଁ, ଆମ ମାଲିକ ହେଉଛି ଦତ୍ତ, ଏଲିନ୍ ଦତ୍ତ, ଆଉ ସିଏ VSNR ଅଛନ୍ତି, ତାଙ୍କ ସହିତ କଥା ହୁଅ। ମୁଁ ତାଙ୍କ ସହିତ ବି କଥା ହେଲି, ପୁରା ରେକର୍ଡ଼ିଂ ବି ଅଛି। ମୁଁ କହିଲି, ବାବୁ, ତୁମେ କାହିଁକି, ବ୍ୟାଙ୍କ ମ୍ୟାନେଜର ତ ମନା କରୁଛି ଗାଡ଼ି ରଖିବାକୁ, ତୁମେ କାହିଁକି ଗାଡ଼ି ନେଉଛ? ମୁଁ ନିଖିଳ ଓଡ଼ିଶାର ସଭ୍ୟ କହିଛି, ସଭାପତି ଆଉ କହିଲିନି।
ନା, ତମେ କାହା ସହିତ କଥା ହେଉଛ ଜାଣିଛ? ମୁଁ କହିଲି ତମେ ଯିଏ ହୁଅ। ଯେଉଁ ଜିଦି କଲେ, ମୁଁ କହିଲି ତମେ ଜଣେ ରିପର ବୋଲି ଶୁଣିଛି ଖବର, ତମ ନାଁ ଏଲିନ ଦତ୍ତ, ଆଉ ତମେ କାହିଁ 10,000 ନେଉଛ କ'ଣ ପାଇଁକି? ନା, ଆମେ ନେବୁ ରିପୋ ଚାର୍ଜ। ତାର ମଧ୍ୟ ରେକର୍ଡ଼ିଂ ଅଛି, ମୁଁ ନନେଲେ ଛାଡ଼ିବୁନି। ମୁଁ କହିଲି ତାହେଲେ ଆମେ ଟଙ୍କା ଦେବୁନି। ମୁଁ ସେଠୁ ବାଧ୍ୟ ହେଇକି ସେତେବେଳେ ମୋର ଜଣେ DSP ଆମର କ୍ରାଇମର ତାଙ୍କୁ ଫୋନ୍ କଲି। ସେ କହିଲେ ତୁରନ୍ତ 112 ଫୋନ୍ କର। 112 ଯେତେବେଳେ ଫୋନ୍ କଲି, ବୋଧେ ପୋଲିସ କୁଆଡ଼ୁ କ'ଣ ସେ ଜାଣିଲେ କି କ'ଣ, ସେ ଡ୍ରାଇଭରକୁ ଗାଡ଼ିକି ନେଇଗଲେ ଅଲଗା ଜାଗାକୁ, ମୋବାଇଲ ସୁଇଚ୍ ଅଫ୍ କରିଦେଲେ।